ରାଜ୍ୟରେ ମହିଳା ଏସଏଚଜିଙ୍କୁ ପ୍ରତାରଣା କରୁଛି ବିଜେପି। ଓଡ଼ିଶାର ଏସଏଚଜି ମହିଳାଙ୍କୁ ମିଳୁଛି 0% ସୁଧରେ 5 ଲକ୍ଷ ଟଙ୍କା ଋଣ। ହେଲେ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କା ଋଣ ଉପରେ 10% ସୁଧ ଆଦାୟ କରୁଛି। କେନ୍ଦ୍ର ସରକାର ବିନା ସୁଧରେ ଋଣ ଯୋଗାଇବା ପରିବର୍ତ୍ତେ ସୁଧ ଆଦାୟ କରି ଓଡ଼ିଶାର ଏସଏଚଜି ମହିଳାଙ୍କୁ ପ୍ରତାରଣା କରିବାକୁ ଉଦ୍ୟମ କରୁଛି, ଏହି ଅଭିଯୋଗ କରିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଜାତୀୟ ଗ୍ରାମ୍ୟ ଜୀବନ ମିଶନ ଅଧୀନରେ କେନ୍ଦ୍ର ସରକାରଙ୍କ ବ୍ୟାଙ୍କରେ ସୁଧହାର 11% ରହିଛି। କେନ୍ଦ୍ରମନ୍ତ୍ରୀ ପଦମପୁରରେ ଏସ୍ଏଚ୍ଜି ମହିଳାମାନଙ୍କୁ ଭ୍ରମିତ କରୁଛନ୍ତି। ରାଜ୍ୟ ସରକାର ସୁଧ ବହନ କରୁଥିବା ବେଳେ ଏସ୍ଏଚ୍ଜି ମହିଳା ବିନା ସୁଧରେ ଟଙ୍କା ପାଇପାରୁଛନ୍ତି। କେନ୍ଦ୍ର ସରକାର 3 ଲକ୍ଷ ଋଣ ଉପରେ 7% ଏବଂ 3ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10% ସୁଧ ଆଦାୟ କରୁଛି। ମହିଳାମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସମସ୍ତ ସୁବିଧା କରିଛନ୍ତି। ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। 2022 ଏପ୍ରିଲ 1ରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଥିଲା। ଏହାଦ୍ୱାରା ମିଶନ ଶକ୍ତି ମାଆମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇ ବା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।